ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଫେସର ବୈକୁଣ୍ଠନାଥ ପରିଡା, ଜନତା ଦରବାର ରାଜକନିକାର ଅଧ୍ୟକ୍ଷ ଏବଂ ବିଜେପି ପାର୍ଟିର ଜଣେ ସକ୍ରିୟ ସଦସ୍ୟ। ଇଏ ଜଗତନାଥଙ୍କର ପବିତ୍ର ଘୋଷଯାତ୍ରାର ଅବ୍ୟହତ ପୂର୍ବରୁ ମୁଁ ଏ ବାବଦରେ ମୋର ମାର୍ମିକ ଅନୁଭୂତି ଅନୁଭବର କଥା ଆପଣମାନଙ୍କୁ କହିବା ପାଇଁ ଯାଉନାହିଁ। କେବଳ ଅନ୍ତରଙ୍ଗ ନିବେଦନ କରିବି ଯେ ଯେଉଁଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତିରେ ବାହାନଗାରେ ରେଳ ଦୁର୍ଘଟଣା ହେଉ ବା ଦୁଃଖ କଷଣ ଭିତରେ ନିର୍ଯାତିତ ଲୋକମାନେ କାଳାତିପାତ ଯେଉଁଭଳି ଭାବରେ କରୁଛନ୍ତି, ସେମାନଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ଭାରତର କୋଣେ ଅନୁକୋଣେ ବସବାସ କରୁଥିବା ଲୋକମାନେ ସନାତନ ଧର୍ମର ବ୍ୟାପ୍ତି, ପରିବ୍ୟାପ୍ତି, ପରିଭାଷାକୁ ନିଜ ହୃଦୟରେ ବୁଝନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚାହେ ସେ କୃଷକ ହଉ, ଚାହେ ଶିକ୍ଷକ ହଉ, ଚାହେ ଶ୍ରମିକ ହଉ, ଚାହେ ଯେକୌଣସି ଅବସ୍ଥାରେ ଯିଏ ରହୁନା କାହିଁକି। ଆଜି ଭାରି ଭଲ ଲାଗୁଛି, ଜଗତରନାଥ ଜଗନ୍ନାଥ ଘୋଷଯାତ୍ରାରେ ଯିବେ, ବର୍ଷରେ ଥରେ ଯାଆନ୍ତି ଏବଂ ଆମେ ଅନେଇକି ବସୁଥାଉ ଯେ ପ୍ରଭୁ ଆମକୁ କେଉଁଭଳି ଭାବରେ ତାଙ୍କ କୋଳରେ ସ୍ଥାନ ଦେଉଛନ୍ତି, ଆମ ମୁଣ୍ଡରେ ହାତ ରଖୁଛନ୍ତି, ଆମକୁ ଆଉଁସି ଦେଉଛନ୍ତି, ସକାଳୁ ସଞ୍ଜ ଯାଏ ଆମର ଦୁଃଖକୁ ମେଣ୍ଟଉଛନ୍ତି। ଜୟ ଜଗନ୍ନାଥ, ଜୟ ଭାରତ।